Hello students, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ 10ର ମ୍ୟାଥ୍ 2 ବା ଜୋମେଟ୍ରିର ଇମ୍ପୋର୍ଟାଣ୍ଟ ରାଇଡର ଗୁଡ଼ିକ, ଯାହାକି ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଫାଷ୍ଟ ଆମେ ଜ୍ୟାମିତିର ସଦୃଶ୍ୟରେ ଆମର ଇମ୍ପୋର୍ଟାଣ୍ଟ ରାଇଡର ବା କ୍ୱେଶ୍ଚିନ୍ ଗୁଡ଼ାକ କ'ଣ ଅଛି ଦେଖିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, ଆମର ଜୋମେଟ୍ରି ପାର୍ଟରେ ତିନୋଟି ଚାପ୍ଟର ରହିଛି। ଫାର୍ଷ୍ଟ ଚାପ୍ଟର ହେଉଛି ଜ୍ୟାମିତିରେ ସଦୃଶ୍ୟ, ନେକ୍ସଟ ରହିଲା ବୃତ୍ତ, ତାପରେ ରହିଛି ବୃତ୍ତର ସ୍ପର୍ଶକ। ତାହେଲେ ଦେଖ, ଏଇ ଯେଉଁ ତିନୋଟି ଚାପ୍ଟରରୁ ମୁଁ ଅଲରେଡ଼ି ଉପପାଦ୍ୟ ଗୁଡ଼ାକର ସେଲେକ୍ସନ୍ ଦେଇସାରିଛି। ଯେଉଁମାନେ ଦେଖିନ ସେ ଭିଡ଼ିଓ, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେ ଓପେନ୍ କରିକି ଦେଖିପାରିବ। ତ ବର୍ତ୍ତମାନ ଦେଖ, ଏଇ ତିନୋଟି ଚାପ୍ଟରରୁ ତୁମର ରାଇଡରରୁ ଦୁଇଟି କ୍ୱେଶ୍ଚିନ୍ ଆସିବ, ମିନ୍ସ ତୁମର ଯେଉଁ ଏକ୍ସରସାଇଜ ଗୁଡ଼ିକ ରହିଛି, ତ ସେଥିରୁ ଦୁଇଟି କ୍ୱେଶ୍ଚିନ୍ ଆସିବ, ଅର୍ରେ ଥିବ, ତୁମକୁ ଗୋଟେ ଆଟେଣ୍ଡ କରିବାକୁ ପଡ଼ିବ। ଠିକ୍ ଅଛି? ତାହେଲେ ଫାର୍ଷ୍ଟ ଚାପ୍ଟର ଆମର ଯେଉଁ ରହିଲା ଜ୍ୟାମିତିରେ ସଦୃଶ୍ୟ, ତ ଏଇ ଭିଡ଼ିଓରେ ଆମେ କ'ଣ ଦେଖିବା? ଜ୍ୟାମିତିରେ ସଦୃଶ୍ୟରେ ଆମର ଟୋଟାଲ ଚାରୋଟି ଏକ୍ସରସାଇଜ ରହିଛି, ଏକ୍ସରସାଇଜ 1ର ଏ ରୁ ଆରମ୍ଭ କରିକି 1ର ଡି। ଠିକ୍ ଅଛି? ଏଇ ଚାରୋଟି ଏକ୍ସରସାଇଜରୁ ତୁମର ଗୋଟେ ରାଇଡର ଆସିବାର ବହୁତ ଚାନ୍ସେସ୍ ରହିଛି। ତୁମର ଦେଖ, ଯେଉଁ ତିନୋଟି ଚାପ୍ଟରରେ ତୁମର ଜ୍ୟାମିତିରେ ସଦୃଶ୍ୟରୁ ଗୋଟେ କ୍ୱେଶ୍ଚିନ୍ ଆସିବାର ବହୁତ ଚାନ୍ସେସ୍ ରହିଛି ଏବଂ ଅର୍ରେ ତୁମର ବୃତ୍ତ ଆଉ ବୃତ୍ତର ସ୍ପର୍ଶକରୁ ତୁମର କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ରହିଛି। ମୁଁ କହୁନି ଯେ ଏଥିରୁ ହିଁ ଗୋଟେ ସିଓର କ୍ୱେଶ୍ଚିନ୍ ଆସିବ ବୋଲି। ତୁମର ବୃତ୍ତରୁ ବି ଗୋଟେ କ୍ୱେଶ୍ଚିନ୍ ଆସିପାରେ, ତାର ଅର୍ରେ ବୃତ୍ତର ସ୍ପର୍ଶକ ବି ଆସିପାରେ, କିନ୍ତୁ ବହୁତ ଚାନ୍ସେସ୍ ରହିଛି ତୁମର ଫାର୍ଷ୍ଟ ଚାପ୍ଟରରୁ ଗୋଟେ କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି? ତାହେଲେ ଫାର୍ଷ୍ଟ ଆମେ ଦେଖିବା ଜ୍ୟାମିତିରେ ସଦୃଶ୍ୟର ଯେଉଁ ଚାରୋଟି ଏକ୍ସରସାଇଜରୁ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ କ'ଣ କ'ଣ ରହିଛି। ଏକ୍ସରସାଇଜ 1ର ଏ ରେ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି ତୁମର କ୍ୱେଶ୍ଚିନ୍ ନମ୍ବର 2। ଠିକ୍ ଅଛି? ଦେଖ, ତୁମର ଏଠି ଦେଇଛି L1, L2, L3 ତିନୋଟି ସମାନ୍ତର ଭାବରେ ରହିଛି, ପାରାଲେଲ ହୋଇକି ରହିଛି। ନେକ୍ସଟ T1 ଆଉ T2 ଦୁଇଟି ଛେଦକ ଗୁଡ଼ିକ। ନେକ୍ସଟ ଦେଖ, L2 ଓ L3 ଉପରେ ଯଥାକ୍ରମେ G ଓ H ବିନ୍ଦୁ ଚିହ୍ନିତ, ଯେପରିକି BG equal to AD। ଦେଖ, BG equal to AD, next CH equal to କ'ଣ? BE। ତେବେ କ୍ୱେଶ୍ଚିନ୍ ନମ୍ବର 1 ଆଉ 2 ଏ ଦୁଇଟି ତୁମକୁ ପ୍ରମାଣ କରିବାକୁ ପଡ଼ିବ। ଠିକ୍ ଅଛି? ତାହେଲେ କ୍ୱେଶ୍ଚିନ୍ ନମ୍ବର 2 ତୁମର ଗୋଟେ ଇମ୍ପୋର୍ଟାଣ୍ଟ, ଆକୁ ତୁମେ ଭଲସେ ପ୍ରାକ୍ଟିସ୍ କରିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ତୁମର କ୍ୱେଶ୍ଚିନ୍ ନମ୍ବର 2। ତ ନେକ୍ସଟ ଦେଖିବା, ଏଥିରେ ଇମ୍ପୋର୍ଟାଣ୍ଟ ଦେଖ କ୍ୱେଶ୍ଚିନ୍ ନମ୍ବର ତୁମର 8, 9, 10। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର ଦେଖ 8, 9, 10। 8ରେ କ'ଣ ଅଛି? ABCD ଟ୍ରାପିଜିୟମରେ AB parallel CD, କର୍ଣ୍ଣ AC ଓ BD ର ଛେଦବିନ୍ଦୁ P ହେଲେ ପ୍ରମାଣ କର ଯେ AP is to PC equal to BP is to PD। ତ ସେହିପରି ସେକେଣ୍ଡ ଅଛି ତୁମର CP is to AC equal to DP is to BD। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 8 ଗୋଟେ ଇମ୍ପୋର୍ଟାଣ୍ଟ। ତ ସେହିଭଳି 9 ଆଉ 10 ବୁଝିବା ପଡ଼ିଲା। ଏ ତିନୋଟି କ୍ୱେଶ୍ଚିନ୍ ଭଲସେ ପ୍ରାକ୍ଟିସ୍ କରିବ। ନେକ୍ସଟ ତୁମର ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା କ୍ୱେଶ୍ଚିନ୍ ନମ୍ବର 11, ତ ଆକୁ ବି ତୁମେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି? ତାହେଲେ ତୁମର ଫାର୍ଷ୍ଟ ଏକ୍ସରସାଇଜରେ ମୁଁ ପାଞ୍ଚଟି କ୍ୱେଶ୍ଚିନ୍ ଦେଲି। କ୍ୱେଶ୍ଚିନ୍ ନମ୍ବର କ'ଣ 2, ନେକ୍ସଟ ରହିଲା 8, 9, 10 ଆଉ ରହିଲା 11। ଏ ପାଞ୍ଚଟି କ୍ୱେଶ୍ଚିନ୍ ତୁମର ରହିଛି ଏକ୍ସରସାଇଜ 1ର ଏ ପାଇଁ। ତ ନେକ୍ସଟ ଆମେ ଦେଖିବା ଏକ୍ସରସାଇଜ 1ର ବି ର ଇମ୍ପୋର୍ଟାଣ୍ଟ। ଏକ୍ସରସାଇଜ 1ର ବି ରେ ଫାର୍ଷ୍ଟ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 4। ଠିକ୍ ଅଛି? ତ କ୍ୱେଶ୍ଚିନ୍ ନମ୍ବର 4ରେ ଦେଖ, ତୁମର ଦୁଇଟି କ୍ୱେଶ୍ଚିନ୍ ରହିଲା, ତ ଏ ଦୁଇଟାକୁ ଭଲସେ ପ୍ରାକ୍ଟିସ୍ କରିବ। ନେକ୍ସଟ ତୁମର ରହିଲା କ୍ୱେଶ୍ଚିନ୍ ନମ୍ବର 6, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନମ୍ବର 6। ତ ଦେଖ, 6ରେ କ'ଣ ଅଛି ଆମର? ତ୍ରିଭୁଜ ABCରେ ଏଙ୍ଗେଲ BACର ସମଦ୍ୱିଖଣ୍ଡକ BC କୁ P ବିନ୍ଦୁରେ ଛେଦ କରେ ଏବଂ ଏଙ୍ଗେଲ ABCର ସମଦ୍ୱିଖଣ୍ଡକ AP କୁ Q ବିନ୍ଦୁରେ ଛେଦ କରେ। ତେବେ ପ୍ରମାଣ କର ଯେ AQ by QP equal to AB plus AC by BC। ଠିକ୍ ଅଛି? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଭଲସେ ପ୍ରାକ୍ଟିସ୍ କରିବ। ନେକ୍ସଟ ତମର ରହିଲା କ୍ୱେଶ୍ଚିନ୍ ନମ୍ବର 9, ତ ଏଇଟା ବି ତମର ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ ରହିଲା କ୍ୱେଶ୍ଚିନ୍ ନମ୍ବର 10 ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ବୁଝିବା ପଡ଼ିଲା? ତାହେଲେ ତମର ରହିଲା ଏକ୍ସରସାଇଜ 1ର ବିରେ ଚାରୋଟି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ। ଗୋଟେ ହେଉଛି ତମର କ୍ୱେଶ୍ଚିନ୍ ନମ୍ବର 4, ନେକ୍ସଟ ରହିଲା କ୍ୱେଶ୍ଚିନ୍ ନମ୍ବର 6, ତାପରେ ରହିଲା 9 ଆଉ 10। ଠିକ୍ ଅଛି? ତ ଏ ଚାରୋଟି କ୍ୱେଶ୍ଚିନ୍ ତମର ଏକ୍ସରସାଇଜ ବି ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତ ନେକ୍ସଟ ଦେଖିବା ଏକ୍ସରସାଇଜ 1ର ସି ର ଇମ୍ପୋର୍ଟାଣ୍ଟ। ଏକ୍ସରସାଇଜ 1ର ସି ରେ ଆମେ ଦେଖିବା ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମର ରହିଛି କ୍ୱେଶ୍ଚିନ୍ ନମ୍ବର, ଦେଖ, କ୍ୱେଶ୍ଚିନ୍ ନମ୍ବର 12। ତ ଏଠି କ'ଣ ଅଛି? ତ୍ରିଭୁଜ ABC ରେ ଏଙ୍ଗେଲ ABC ହେଉଛି ସମକୋଣ। ଦେଖ, ଏଠାରେ ଏଙ୍ଗେଲ ABC ହେଉଛି ସମକୋଣ। ନେକ୍ସଟ PQRS, PQRS ଏକ ଆୟତ ଚିତ୍ର ହେଲେ ଆମେ ପ୍ରମାଣ କରିବା ଯେ ତ୍ରିଭୁଜ APS ସଦୃଶ୍ୟ ତ୍ରିଭୁଜ QCR ସଦୃଶ୍ୟ ତ୍ରିଭୁଜ PQB ସଦୃଶ୍ୟ ତ୍ରିଭୁଜ ACB। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 12 ତମ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତ ସେଇଭଳି ନେକ୍ସଟ ଦେଖ, ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି କ୍ୱେଶ୍ଚିନ୍ ନମ୍ବର 14। ତ ଏଠି କ୍ୱେଶ୍ଚିନ୍ କ'ଣ ଅଛି? ABCD ଟ୍ରାପିଜିୟମରେ AD parallel BC, next angle ABD ସଦୃଶ୍ୟ ABD ସର୍ବସମ ଏଙ୍ଗେଲ DCB ହେଲେ ପ୍ରମାଣ କର ଯେ BD square equal to AD into BC। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଭଲସେ ପ୍ରାକ୍ଟିସ୍ କରିବ। ତ ନେକ୍ସଟ ଦେଖ 12, 14, ତାପରେ ନେକ୍ସଟ ଆମେ ଯିବା 15 ଆଉ 16। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 15 ଆଉ 16, ଏ ଦୁଇଟା ବି ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। 15, 16କୁ ବି ପ୍ରାକ୍ଟିସ୍ କରିବ। ନେକ୍ସଟ ତୁମର ରହିଛି କ୍ୱେଶ୍ଚିନ୍ ନମ୍ବର 19 ଆଉ 20। ତ ଏଇ ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ବି ପ୍ରାକ୍ଟିସ୍ କରିବ। ନେକ୍ସଟ ରହିଲା ଆଉ ଗୋଟେ କ୍ୱେଶ୍ଚିନ୍ ତୁମର କ୍ୱେଶ୍ଚିନ୍ ନମ୍ବର 25। ଦେଖ କ'ଣ ଅଛି, ABCD ଏକ ସାମୁଦ୍ରିକ ଚିତ୍ର, AG ରଶ୍ମି BD, CD ଓ BC ରଶ୍ମିକୁ ଯଥାକ୍ରମେ EFG ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ AE is to EG equal to AF is to AG। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 25 ବି ଇମ୍ପୋର୍ଟାଣ୍ଟ। ତ ଏତିକି ତୁମର ରହିଲା ଏକ୍ସରସାଇଜ 1ର ସି। ତ ଆଉ ଥରେ ଦେଖିବା, ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା କ'ଣ, ଏକ୍ସରସାଇଜ 1ର ସିର କ୍ୱେଶ୍ଚିନ୍ ନମ୍ବର 12, ନେକ୍ସଟ ରହିଲା 14, ନେକ୍ସଟ 15, 16, ନେକ୍ସଟ ରହିଲା 19, 20, ନେକ୍ସଟ ରହିଛି କ୍ୱେଶ୍ଚିନ୍ ନମ୍ବର 25। ଠିକ୍ ଅଛି, ତ ବର୍ତ୍ତମାନ ଦେଖିବା ଏକ୍ସରସାଇଜ 1ର ଡିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏକ୍ସରସାଇଜ 1ର ଡିରେ ଫାର୍ଷ୍ଟ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ତ ଦେଖ ଏଠି ତୁମର ରହିଛି କ୍ୱେଶ୍ଚିନ୍ ନମ୍ବର 5ରେ ଦେଖ କ'ଣ ଅଛି, ତ୍ରିଭୁଜ ABCରେ M angle ABC equal to 90 degree ଏବଂ BD ଲମ୍ବ AC ହେଲେ ପ୍ରମାଣ କର ଯେ AB square is to BC square equal to AD is to DC। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 5 ଇମ୍ପୋର୍ଟାଣ୍ଟ। ନେକ୍ସଟ ତୁମର ରହିଲା କ୍ୱେଶ୍ଚିନ୍ ନମ୍ବର 8, 9 ଆଉ 10। ଠିକ୍ ଅଛି, ଏ ତିନିଟା କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ତ ଏ ଭିତରୁ ତୁମର ଦେଖ ପ୍ରିଭିୟସ୍ ଇୟର୍ରେ ଆସିଥିଲା କ୍ୱେଶ୍ଚିନ୍ ନମ୍ବର 9, ତ ଏବେ ବି ଆସିବାରେ କିଛି ବି ଗ୍ୟାରେଣ୍ଟି ନାହିଁ। ତ ତେଣୁକରି ତୁମେ ଏ ତିନୋଟି କ୍ୱେଶ୍ଚିନ୍ ଭଲସେ ପ୍ରାକ୍ଟିସ୍ କରିବ, କ୍ୱେଶ୍ଚିନ୍ ନମ୍ବର 5, 8, 9, 10। ତ ତୁମର ଏକ୍ସରସାଇଜ 1ର ଡିରେ ଚାରୋଟି କ୍ୱେଶ୍ଚିନ୍। ଠିକ୍ ଅଛି, ତାହେଲେ ଏତିକି ଥିଲା ତୁମର ଜ୍ୟାମିତିରେ ସଦୃଶ୍ୟର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ବା ତୁମର ଯେଉଁ ରାଇଡର ଗୁଡ଼ିକ। ତ ଏତିକି ଭଲସେ ପ୍ରାକ୍ଟିସ୍ କରିବ, ତ ଏ ଭିତରୁ ଗୋଟେ କ୍ୱେଶ୍ଚିନ୍ ସିଓର ଆସିବାର ଚାନ୍ସେସ୍ ରହିଛି। ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓରେ ଆମେ ବୃତ୍ତ ଆଉ ବୃତ୍ତର ସ୍ପର୍ଶକର ଇମ୍ପୋର୍ଟାଣ୍ଟ ରାଇଡର କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସ୍ କରିବା। Thank you.